ସାଇ ସଙ୍ଗାତ ସଖୀ ମାନେ, ଏ ଗାଁ ଯାକର ମାଇପେ ଦେଖଲୋ, ଏଇ ୟୁଟ୍ୟୁବରେ ମୋ ସବସ୍କ୍ରାଇବର ମାନେ ସବୁ ଦେଖଲୋ, ଏଇ ୟୁଟ୍ୟୁବରେ ମୋ ସାଙ୍ଗସାଥି ମାନେ ସବୁ। ମର୍ଣ୍ଣିଂ ଆପଣମାନଙ୍କୁ। ଦେଖନ୍ତୁ, ସକାଳୁ ଉଠିଲା ମାନେ ସେ ଭାଇନା ଦୋକାନ ବାହାରିଲା ମାନେ ଭାଇନାଙ୍କ ପଛରେ ଏମିତି ଗୋଡଉଛି ପୁରା। ଏଇଠି ଆପା ସିଆଡ଼େ ଏଠି ଗଲେ। ଆପା ଗଇ, ଆପା ଗଇ, ଆପା ଗଇ, ଆପା କାହାନ୍ତି ମାନେ ଭାଇନା ଯୁଆଡ଼େ ଯିବେ ସେ ତାଙ୍କ ପାଦକୁ ଅନେଇ ଅନେଇ ସିଆଡ଼େ ସିଆଡ଼େ ଘୁଷୁରି ଘୁଷୁରି ପଳେଇବ। ଦେଖ, ତମେ ବାହାରକୁ ଯାଉନ। ଯା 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 ଯା, ଯାଉନ ବାପା ବାହାରକୁ। ଆରେ, ମୋବାଇଲ ଲାଇଟଟା ଦେଖିଦେଲା ତ କ୍ୟାମେରାଟା। ହଁ, ମୁଁ ଦେବନି ଦେବନି। ତ ଆସେ, ତ ଆସେ, ଆଚ୍ଛା ଆଚ୍ଛା। ବାପାକୁ ନେଇ ଆଇଲା। ଏ ଏ। କେମିତି ଦେଖୁନ। ଓହୋ, ସକାଳ ପାଇଲା ମାନେ ଏମିତି ଭାଇନା ମାନେ ତାଙ୍କ ରୁମ୍ରୁ ସେ ପୁରା ଆସିଲାଣି ଘୁଷୁରି ଘୁଷୁରି ଭାଇନାଙ୍କୁ ଦେଖିକି ପୁରା ଏତେ ବାଟ। ମୁଁ ଆଇଲା ବେଳକୁ ବାସନ ମାଜିକି ସେ ତାର ଭାଇନାଙ୍କ ପାଦ ତଳେ ପଡ଼ିଛି। ମୁଁ କହିଲି, ଏମିତି ଘୁଷୁରି ଘୁଷୁରି ଆଇଛି ନା? ହଁ, ଏମିତି ଘୁଷୁରୁଛି ବା, ଜମା ଗୁରୁଣ୍ଡୁନି। ଆଣ୍ଠୁ ଟିକେ ପକଉଛି ଯେ ପୁଣି ଡରି ଯାଉଛି, କାଟୁଛି ବୋଧେ ଆଣ୍ଠୁ ଫାଣ୍ଠୁ ତାର। ଏ କି ବାପା। Welcome କରୁଛି ଆପଣମାନଙ୍କୁ ଆଉ ଥରେ ଏଇ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ମୁଁ ତ ବହୁତ ହି ବଢ଼ିଆ ଅଛି, ଦେହ ଏବେ ସୁସ୍ଥ ଅଛି, ଆମ ପୁରା ପରିବାର ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ମଣିଷ ଆଜି ଏଇଠି ପହଞ୍ଚି ପାରିଛି ଆଉ ଆପଣମାନଙ୍କ ସହିତ ସବୁବେଳେ ଯୋଡ଼ି ହେବା ପାଇଁ ଚେଷ୍ଟା କରିଛି। ଜାଣିନି ମୋ ତରଫରୁ ମୁଁ ସେସବୁ ଜିନିଷ କରିପାରେ ନା ନାହିଁ। ଯଦି ନ କରିପାରୁଥାଏ ନା, ପ୍ଲିଜ୍ କ୍ଷମା ନିହାତି କରିବେ। ତେବେ ଟାଇମ୍ କିଛି ହେଇନି, ସେ 8ଟା ହେଇଛି। 8ଟା ସକାଳୁ ଯାହା ଯେତିକି କାମ ଥିଲା, ବାସନକୁସନ ମାଜିବା। କାଲି ରାତିରେ ସବୁ ଆକ୍ଚୁଆଲି ବାସନକୁସନ ମଜା ହେଇଯାଏ, କିନ୍ତୁ କାଲି ରାତିରେ ମାଜି ପାରିଲିନି। ରଶ୍ମିତା ଟିକେ ଏମିତି କରିକି ଅନିଶ୍ଚିତ କ'ଣ ପାଟି ମୁଣ୍ଡ କଲା, ଆଉ ଭଲ ଲାଗିଲାନି କାମ କରିବା ପାଇଁ, ତ ସେମିତି ଥୋଇ ଦେଇଥିଲି। ଏବେ ସକାଳୁ ଉଠି ବାସନ ମାଜି, ଘରଦ୍ୱାର ଯାହା ଯେତିକି କାମ ଥିଲା ସାରି, ସାହୁନକୁ ଟିକେ ତାର ଚୂଡ଼ା ଖୋଇଦେଲି। ଏମିତି କରିକି ମୋତେ ଯେମିତି ଜାଣିଛନ୍ତି ଆପଣମାନେ, ଇନଷ୍ଟାଗ୍ରାମରେ ମୋତେ ରଚନା ଦିଙ୍କର ଆକ୍ଟ କରିବା ପାଇଁ ବହୁତ ସାରା ଭିଡ଼ିଓ ପଠାନ୍ତି, ମେସେଜ୍ କରନ୍ତି ମୋର ଯେଉଁମାନେ ମୋତେ ଭଲ ପାଆନ୍ତି। ତ ସେମାନଙ୍କର ବହୁତ ସାରା ରିକ୍ୱେଷ୍ଟ କି ଯଦି ଆପଣ ରଚନା ଦିଙ୍କ ଆକ୍ଟରେ କରନ୍ତୁ। ମୁଁ ତ ଜାଣିଛନ୍ତି ଆପଣ, ମୋତେ ଏତେ ଭଲସେ ଆସେନି, ଫିର୍ ବି ଚେଷ୍ଟା କରେ। ତ ସେଥିପାଇଁ ରଚନା ଦିଙ୍କର ଆଉ ଗୋଟେ ଆକ୍ଟ ମୁଁ କରିବା ପାଇଁ ରେଡ଼ି ହେଇଯାଇଛି। ଆଉ ଲଗା ପିନ୍ଧା କିଛି ହେଇନି, ଖାଲି ଟିକେ ଜଷ୍ଟ ଟିକିଲି ଲଗେଇବି, ଲିପଷ୍ଟିକ୍ ଲଗେଇବି ଆଉ ହାତରେ ମୁଦି ଲଗେଇ ସାରିଲିଣି। ତ ଏଇ ଡ୍ରେସ୍ଟା ମୁଁ ଆଜି ପିନ୍ଧିଛି, ସେ ଆକ୍ଟ ପାଇଁ ହିଁ ମୋତେ ପିନ୍ଧିବା ପାଇଁ ପଡ଼ିଛି। ଆଉ ଦେଖାଯାଉ ଆକ୍ଟଟା କେମିତି ହେଉଛି, କାରଣ ଡାଇଲଗ୍ ଗୁଡ଼ା ରଚନା ଦିଙ୍କର ଆକ୍ଟ କରିବା ଏତେ ସହଜ ନୁହଁ, ବହୁତ ହି କଷ୍ଟ। ବାକି ଯେଉଁଟା କାମ ସେଟା ତ ମୋତେ ଅବଭିୟସଲି କରିବା ପାଇଁ ପଡ଼ିବ, ଯେହେତୁ ମୋତେ ଦୁଇ ତିନିଟା ଆକ୍ଟ କରିବାର ଅଛି ତାଙ୍କର। ତ ମୁଁ କହିଲି ଜଲ୍ଦି ଜଲ୍ଦି କାମ ସାରିଦେବି। ଡ୍ରେସ୍ଟା ଭଲ ଲାଗୁଛି। ତୋ ଚେହେରା ଭରି ନିଆରା ସୁନା କଣ୍ଢେଇ, ତତେ ଦେଖିଲେ। ଚାଲନ୍ତୁ, ମୁଁ ଲଗେଇ ସାରିଲିଣି, କ୍ରିମ୍ ଲଗେଇ ସାରିଲିଣି, ପାଉଡ଼ର ଟିକେ ଲଗେଇବି। ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ। ଆକ୍ଚୁଆଲି ରଚନା ଦିଙ୍କ ଆକ୍ଟରେ ନା ଏତେ କିଛି ଲଗେଇବା ପିନ୍ଧିବା ପାଇଁ ପଡ଼େନି, ବହୁତ କମ୍। ବାକି ମୁଁ ମୋର ଚୁଟିଟା ଖୋଲିଦେଲେ ତାଙ୍କର ଲୁକ୍ ମୋତେ ଆପେ ପଳେଇ ଆସେ। ଆଉ ତାଙ୍କ ଆକ୍ଟ କରିବା ବହୁତ କଷ୍ଟ, ବହୁତ କଷ୍ଟ, ଏତେ ସହଜ ନୁହଁ। ଯେଉଁମାନେ ଭାବନ୍ତି କି ହଁ ସହଜରେ ହେଇଯାଉଛି, ନାଇଁ ଆଜ୍ଞା, ଦୁଇ ଚାରି ଥର ଡାଇଲଗ୍କୁ ଶୁଣିବା ପାଇଁ ପଡ଼େ। ପୁରା କ୍ୟାରେକ୍ଟରକୁ ଭଲସେ ନ ବୁଝିଲେ ଏକ୍ସପ୍ରେସନ୍, ଆଖିର କାମ ଗୁଡ଼ାକ ଜମା ଦେଖାଯିବନି। ଆଉ ତାଙ୍କର ଯେଉଁ ମୁଭମେଣ୍ଟ ଗୁଡ଼ା ଥାଏ, ମୁଭମେଣ୍ଟ ଗୁଡ଼ା ଯେମିତିକି ଏମିତି ହେବା, ଏମିତି ହେବା, ଏମିତି ହେବା, ଏମିତି ହେବା, ତାଙ୍କ ଏଇ ମୁଭମେଣ୍ଟ ଗୁଡ଼ାକ ସବୁଠୁ କଷ୍ଟ। ଭାଇନାଙ୍କର କଲ୍ ଆସୁଛି, ଚାଲ ମୁଁ ରେଡ଼ି ହେଇଯାଏ। ତ କ'ଣ କରିବା, ଏପଟେ ଇନଷ୍ଟାଗ୍ରାମକୁ ଦେଖ, ଏପଟେ ବ୍ଲଗ୍ ଦେଖ, ଏପଟେ ଘର କାମ, ଏପଟେ ଛୁଆ, ସବୁଆଡ଼ିକି ହେଲା ବେଳକୁ ଆଜ୍ଞା ଅବସ୍ଥା ବାର ବାଜି ଯାଉଛି। ଫିର୍ ବି ତଥାପି ସେଥିରେ ମୁଁ ସୁସ୍ଥ ଅଛି। ଚલો, ମୁଁ ଟିକେ ଆଇଲାଇନର୍ ଲଗେଇ ଆସେନି ନା ମୋତେ। ଟିକେ ଆଇଲାଇନର୍ କେବଳ ମୁଁ ଆଇଲାଇନର୍ କେତେବେଳେ ଲଗଉନି ଏବେ, ସେତେବେଳେ ତ ପୁରା କଣ୍ଟିନ୍ୟୁଅସଲି ଲଗଉଥିଲି, ଏବେ ଲଗଉନି, ଛାରଟା ହେଇଗଲାଣି। ଆଉ ରଚନା ଦିଙ୍କ ଆକ୍ଟରେ ଆଇଲାଇନର୍ ନିହାତି ଦରକାର, କାହିଁକିନା ଆଖିର କାମ ଗୁଡ଼ାକ ସେଥିରେ ବେଶୀ ଦିଶାଯାଏ। ତ ଆଇଲାଇନର୍ଟା ଲଗେଇବି, ତ କ୍ୟାମେରା ଅନ୍ କଲେ ମୁଁ ଲଗେଇ ପାରିବିନି, ବିଲେଇ ଲାଗି କରିଦେବି। ଇନଷ୍ଟାଗ୍ରାମ ବନେଇବା ସରିଲା ଆଉ ଡ୍ରେସ୍ଟା ଖୋଲିକି ମୁଁ ଏବେ ଶାଢ଼ୀ ପିନ୍ଧି ସାରିଲିଣି। ଗୋଡ଼ କ'ଣ ହେଇଗଲାଣି ଆକ୍ଚୁଆଲି। ସକାଳୁ ଖାଲି ପେଟରେ ଇନଷ୍ଟାଗ୍ରାମ ମୁଁ କରିଦିଏ ଆକ୍ଚୁଆଲି। ମୁଁ ଖାଇଲା ପରେ ପୁଣି ଲିପଷ୍ଟିକ୍ ଫିପଷ୍ଟିକ୍ ଲିଭିଯିବ, ପୁଣି କିଏ ଦୁଇଥର ଲେଖେ ଲଗାଉଛି, ତ ସେଥିପାଇଁ ମୁଁ ଖାଲି ପେଟରେ କରିଦିଏ। ଏବେ କରିସାରିକି ଜଷ୍ଟ ଟିକେ ବସିଛି, କାହିଁକିନା ହାଲିଆ ହେଇଗଲି।
ଆଉ ଏଇ ଲୁଗାରେ ବି ମୋତେ ଆଉ ଗୋଟେ ରଚନା ଦିଙ୍କର ଆକ୍ଟ କରିବାର ଅଛି। ମୁଁ ଭାବିଲି କି ଏକାବେଳେ ପିନ୍ଧିବି, କାହିଁକିନା ପ୍ରତ୍ୟେକ ଦିନ ଲୁଗା ପିନ୍ଧିବା ଯାହା ବି ହଉ ଭାବିବା ପାଇଁ ପଡ଼େ ଆଜି କ'ଣ ଆକ୍ଟିଂ ଅଛି, କ'ଣ କରିବା ପାଇଁ ପଡ଼ିବ ବୋଲି। ତ ଆପଣମାନେ କ'ଣ କରିଛନ୍ତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ସାହେବ ସେଠି ଯାଇକି ବାଲିରେ, ତା ବାପା ସେଠି ଯାଇଛି ବୋଲି କାଠ ଆଣିବାକୁ, ସେ ସେଠି ବହୁତ ଦୁଷ୍ଟ ହେଲାଣି, ଯାଇକି ତାକୁ ଆଣିବି। ଯୋଡ଼େ କ'ଣ ଖାଇବି। କୁକୁର ଛୁଆ, ବିଲେଇ ଛୁଆ କେହି ଖାଇନାହାନ୍ତି। ଆପଣମାନଙ୍କ ମନୋରଞ୍ଜନ କରିବା ମୋର ଯେହେତୁ କାମ, ତ ଆପଣମାନଙ୍କୁ ମନୋରଞ୍ଜନ କରିବା ଚକ୍କରରେ ନା ମୁଁ ମୋର କୁକୁର ଛୁଆ, ବିଲେଇ ଛୁଆଙ୍କୁ ଖାଇବାକୁ ଦେଇନି, ନିଜେ ବି ଖାଇନି। ଆକ୍ଚୁଆଲି ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ବହୁତ ଜଣ ତ ଯେମିତି କୁହନ୍ତି, ବହୁତ ପରିଶ୍ରମ କର, ଆପଣମାନଙ୍କୁ ମନ ଖୁସି କରାଅ। ସେଥିରେ ପୁଣି ଯେଉଁ ଅଯଥା ଯେଉଁ କୁହନ୍ତି କଣ୍ଟା ବାଡ଼ରେ ଲୁଗା ପକେଇକି କିଛି ଲେଡ଼ିଜ୍ ଅଛନ୍ତି ଝଗଡ଼ା କରିବା, ତ ସେମାନଙ୍କର ତ ଏମିତି କାମ ଥାଏ। ଆକ୍ଚୁଆଲି ଆଇଲାଇନର୍ ଲଗେଇଲେ ଭୂତୁଣୀ ଭଳିଆ ଦିଶୁଛି କି, କିନ୍ତୁ ରଚନା ଦିଙ୍କ ଆକ୍ଟ ପାଇଁ ବହୁତ ବଢ଼ିଆ। ଯାଆନ୍ତୁ, ବହୁତ ହି ସୁନ୍ଦର ଭିଡ଼ିଓ ଅପଲୋଡ଼ ହେଇଛି ଆପଣମାନଙ୍କ ପାଇଁ। ତ କେଉଁ ଫିଲ୍ମରେ ସେଇଟା ନିହାତି କହିବେ, ଆଉ ୟୁଟ୍ୟୁବରେ ମଧ୍ୟ ମୁଁ ସେଇଟା ଅପଲୋଡ଼ କରିବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ଚାଲନ୍ତୁ ଫଟାଫଟ ମୁଁ ଟିକେ କ'ଣ ଖାଇଦିଏ, କୁକୁର ଛୁଆ, ବିଲେଇ ଛୁଆମାନଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆମେ। Thank you so much ପୁରା ମୋର ଇନଷ୍ଟାଗ୍ରାମ ଫ୍ୟାମିଲିକୁ। ପୁରା ଭାଇନାଙ୍କର ମୋର ଯେଉଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ, ତୁ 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 ତୁମକୁ ଯେଉଁ ଗୀତଟା, ତ ଭାଇନାଙ୍କର ମୋର ଯେଉଁଟା ରିଅଲ୍ ରାଗ ରୁଷା ହେଇଥିଲେ, ସେ ଭିଡ଼ିଓଟା ଆକ୍ଚୁଆଲି 1 ମିଲିୟନ୍ ଭ୍ୟୁଜ୍ ଆପଣମାନେ କରିଦେଇଛନ୍ତି। Thank you so much. କେତେ ସାରା ଭଲ ପାଇବା ମିଳିଛି ସେ ଭିଡ଼ିଓରେ। ସେଇଟା ଆକ୍ଚୁଆଲି ଆମର ରିଅଲ୍ ପାଟିତୁଣ୍ଡ ଥିଲା। ମାନେ ବହୁତ ଜଣଙ୍କୁ ଦେଖାଯାଉଛି କି ମୁଁ ଅଧିକ ରାଗିଲି ବୋଲି, କିନ୍ତୁ ଭାଇନା କାନ ପାଖେ ଯେଉଁ ବାଜୁ ବାଜୁ ହେଇକି ମୋତେ ଶୋଧୁଥିଲେ, ତ ମୋ ରାଗ ସେଥିପାଇଁ ମୁଣ୍ଡକୁ ଚଢ଼ିଗଲା। ତ thank you so much. ଯାହା ବି ହଉ, ଭିଡ଼ିଓଟି ଏତେ ପରିମାଣରେ ଆପଣମାନେ ଭାଇରାଲ କରିଦେଇଛନ୍ତି, ଧନ୍ୟବାଦ। ଆସ, ଧନ୍ୟବାଦ ଦିଅ। ଆଟଲିଷ୍ଟ ଧନ୍ୟବାଦ ତ ଦିଅ ଗୋଟେ, ଧନ୍ୟବାଦ ଗୋଟେ ଦିଅ। Thank you କହୁନା।
Thank you.
Thank you. ଆମ ରାଗରେ ସହିତ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଧନ୍ୟବାଦ। ଚାଲନ୍ତୁ, ଭାଇନା ଏବେ କ'ଣ କରୁଛନ୍ତି ଦେଖିବା। ଏବେ ଆସି ସାରିଲେଣି ଆଉ ରୋଷେଇ ସରିଯାଇଥିଲା, ତ ଖାଇ ବି ସାରିଲେଣି। ତ ସାହେବର ଗୋଡ଼ ଯାଇଥିଲା କୋଉ ଦୋକାନକୁ ଯେ ସେଠି ଗୋଡ଼ କ'ଣ ଖଣ୍ଡିଆ କରିଦେଇ ଆସିଛି।
ରହ, ତାକୁ ଦେଖିଲ ନଉନୁ ସିଆଡ଼େ।
ବୋପା ମା, ଡିଷ୍ଟର୍ବ କରନି ରେ ପୁଅ, ସେ ତାଙ୍କ ପୁଅ। ବାହାରେ ମେଡ଼ିସିନଟା ଚିପୁଛ ନା, ତମର ବଳ ଅଛି ନା ନାଇଁ? ବ୍ୟାଣ୍ଡେଜ କରିଦେବ କି? ବ୍ୟାଣ୍ଡେଜ କରିଦେଲେ ଚାଲିପାରିବ ସେ, ଶୁଖିବନି ବ୍ୟାଣ୍ଡେଜ କଲେ।
ହଁ, କିଛି ହଉନି।
ଇଏ କେମିତି କାନ୍ଦୁଛି। ସାହେବ ତାଙ୍କ ଜୀବନ। ଏ କଣ ଦିଟା ମରା ହବ ଗୋଟେ ଟାଇମ୍? ତମ ଡାକ୍ତର ମନ ଇଚ୍ଛା ମାରୁଛ ନା କଣ ଯା? ଆରେ, ମୋ ପାଖେ ଭଲ ମେଡିସିନ ଅଛି, ଦେବି?
ନାଇଁ, ଏଇଟା ବଢିଆ ଅଛି।
ହେ।
ଇଏ ନାହିଁ।
ଏ।
ଇଏ ସେଫ୍ଟି ପିନ୍।
ସେଫ୍ଟି ପିନ୍ ନଉନ ମୋ କାନ୍ଧରୁ। ଯାଇକି ଗୋଡ଼କୁ କୋଉଠି କଣ୍ଟାରେ ଇଏ କରିକି ଆସିଛି। କଣ ପୋଡୁଛି ତତେ? କାନ୍ଦୁଛୁ? କିଛି ହବନି, ଚାଲିବୁ କେମିତି? ଦେଖୁଛୁ ତ ବାପାଙ୍କୁ, ତୋ ବୋଲି ତାଙ୍କ ଜୀବନ ଛାଡି ଯାଉଛି କେମିତି। ଆଉ କାହାର ହେଇଥିଲେ ନା ସୋଦା ଉପରେ ସୋଦା ପଡନ୍ତାନି।
କାଟି କାହିଁକି ବାନ୍ଧିଦେବା।
ବାନ୍ଧିଦେଲେ ମୋ ବୋଉ ଚାଲିବ।
ମୁଁ ଚାଲିବିନି।
ଚାଲିବୁନୁ? ବଢିଆ କଥା, ଆନନ୍ଦର କଥା। ନ ଚାଲିଲେ ବଢିଆ। ତୁ ଚାଲିଲା ଖାଲି ଦୁଷ୍ଟାମି। କାଇଁ ବାନ୍ଧୁଛ ତାର? ଲୋକ ଖାଲି ପୁଣି ବ୍ୟସ୍ତ ହେବେ, କହିବେ କଣ ହେଲା ଲୋ ଆମ ଗାଁ ମୁଗମଣ୍ଡା ଡନର।
ଧୂଳି ମଳି ସବୁ ପଶିବନି।
ସେ ତ ଶୁଣିବନି ପାଇନା, ଚାଲିବ ବା।
ହଁ।
ଟିକିଏ ଟିକେ ବାପା, ଟିକିଏ ଟିକେ।
ନାହିଁ, ବ୍ଲେଡ୍ ଗୋଟେ ଦେ, ହଁ।
ହଁ, ବ୍ଲେଡ୍ ଅଛି।
ତାର ଏଇଟା ହଉଛି ଇଏ ଦାଗ।
ଫାଇନାଲି ସାହୁନର ହେଇଗଲା ବ୍ୟାଣ୍ଡେଜ। ଏଗୁଡ଼ାକ ପିଛା ଛାଡୁନାହାନ୍ତି ଲୋ ମୋର। ଜମା ଚାଲିବୁନୁ, ଦୁଷ୍ଟାମି ଜମା ହବୁନୁ। ଦେଖି ହାତ କାଢ଼ିଲ। ତ ସାହୁନର ପାପାକୁ ଦେଖନ୍ତୁ। ଜିରା ଲଙ୍କା ଗୁଣ୍ଡ ଏମିତି ଭାଜିଲି ଯେ ନାକ ଫାକ ଖାଲି ପୋଡୁଛି। ଦେଖି ଗୋଡ଼ କାଢ଼। ମୋ ପିଲାର କ'ଣ ହେଲା ଲୋ? ଇଏ କେମିତି ଉଣ୍ଡୁଛି, ଇଏ କେମିତି ଉଣ୍ଡୁଛି ବାଛୁରୀ।
ରହିଥାନ୍, ସେ ତାକୁ ଚିତ୍ର ସେ।
ଖାଇ ଦେଇଛି, ଖାଇ ଦେଇଛି, ଖାଇ ଦେଇଛି, ଖାଇ ଦେଇଛି। ଏ, ତମେ କଣ ସେ ଔଷଧ ହାତ ବାଟରେ ମାରିଦେଲ କି? ନାଇଁ, ଏଇ ହଁ।
ଏ।
ଏ ହସ କି?
ଏଇ ପିଲା ହେଇଛି ଉଦ୍ଧତ, ଉଦ୍ଧତ ଦେଖାଉଛୁ, ବେଶୀ ଉଦ୍ଧତ ହେଇଗଲୁ।
ନାଇଁ ନାଇଁ ନା, ଉଆ ଉଆ।
ଉଆ।
ସେ ଯାଇନି ସେ ରାଗ।
ସେ ରାଗ କଣ? ବାପା ରାଗେଇଲେ, ବାପା ରାଗେଇଲେ।
ଆଉ ଏଇନା ରହିବି।
ଆଉ ଏଇନା ଦେଖ, ଏଇ ଦେଖଲୋ ସଇ ସଙ୍ଗାତ ସଖୀ ମାନେ, ଏ ଗାଁ ଜାଗାର ମାଇପେ ଦେଖଲୋ, ଏଇ ୟୁଟ୍ୟୁବରେ ମୋ ସବସ୍କ୍ରାଇବର ମାନେ ସବୁ ଦେଖଲୋ, ଏଇ ୟୁଟ୍ୟୁବରେ ମୋ ସାଙ୍ଗସାଥି ମାନେ ସବୁ ଦେଖଲୋ, ମୋ ପୁଅ ଗୋଡ଼ କଣ ହେଇଯାଇଛି, ମୋ ପୁଅ ଗୋଡ଼ କଣ ହେଇଗଲା ଲୋ। ସବୁ ଫଳମୂଳ ନେଇକି ଟିକେ ଆସଲୋ, ମୋ ପିଲା ଖାଇଲେ ମଜବୁତିଆ ହବ। ଏ କିଏ କୋଉଠି ଅଛ, ସାହୁନକୁ ଯୋଉମାନେ ଭଲ ପାଅ ଜଲ୍ଦି ପଳେଇ ଆସଲୋ। ଯଦି ମୋ ପୁଅ ପାଇଁ ଫଳମୂଳ ନେଇକି ନ ଆସିବ, ତା ବୋଉ ମୁଣ୍ଡକୁ ତମେ 7 ଥର ଖାଇବ। କାଟୁଛି ବୋ ପାଟିଲେ ତୁ କରେ, ରୋଲ କରେ, ରୋଲ କରେ, ରୋଲ କରେ। ଏ ଯୋଉମାନେ ସାହୁନୁ ନେଇକି ସାହୁନୁ ପାଇଁ ଫଳମୂଳ ନ ଆଣିବ, ସେ ତା ବୋଉ ମୁଣ୍ଡକୁ 7 ଥର ଖାଇବ। ବାପା ରାଗିଲେ। ହଁ।
ଏଇନା ପଳେଇବ।
ତତେ ଏମିତି ଦିନ ଯାକ ମୁଁ ଖାଲି କାଖେଇକି ବୁଲିବି ନା କଣ? ଭଲ ଗୋଟା ଗୋଡ଼ ଅକର୍ମଣ୍ୟ କରିକି ଆଇଲୁ ଯେ ମୁଁ ଖାଲି କାଖେଇବି ତତେ। ହଁ, ଗୋଟେ ପିଲା ବସ ବୋଲି ବସୁନି, ଖାଲି କହୁଛି ମତେ କାଖ କରିକି ବୁଲା। କେମିତି ଘର ଏତେ ଯାକ ଓଳେଇବି, କେମିତି କାଖେଇକି ଓଳେଇବି କହିଲୁ ମତେ? ହଁ, କାଟିଲେ ବସୁନୁ, ସୋଫା ଉପରେ ବସୁନୁ। ହଁ? ଆରେ ଏଇଠି ବସୁନୁ, ଓଳେଇ ଦେଲେ କାଖେଇ ବୁଲେଇ ପଛେ। ବସିବୁ? ମୋ ପୁଅ ବସି ବ, ମୁଁ ଓଳେଇ ଦେ। ଯେମିତି ଦୁଷ୍ଟ ସେମିତି ପରିଣାମ, ଜାଣିଛୁ ନି? ଖରାପ ଖରାପ କାମର ଖରାପ ପରିଣାମ, ଭଲ କାମ କଲେ ତାର ଭଲ ପରିଣାମ। ଯେ ଖରାପ କାମ କରିବ ତାର ଖରାପ ପରିଣାମ ହବ। ଖରାପ ଯୋଉ କାମ ଭଲରେ ହବା କଥା ତାର ପାଞ୍ଚ କାମ କରିବାକୁ ପଡିବ, ବୁଝିଲୁ? କୁଆଡେ ଯାଉନି ହେ ଧନ, ମୁଁ ତତେ ଛାଡିକି କୁଆଡେ ଯାଉନି। କହୁଛି ହେ ବୋଉ, ତୁ କୁଆଡେ ଯାଉଛୁ? କୁଆଡେ ଯିବି? ତୁ ତୋ ଭାଷାରେ ଘଇତା ଯାଉଛି। ସେ ଯାହା ଦୋକାନରେ ଖଣ୍ଡିଆ କରୁ ତାକୁ ଇଏ ଫୋନ କରି ପକିବି ମୁଁ। ପୁରା ରାଉ ରାଉ ହଉଛି ଆସିଲା ବେଳୁ। ରାଉ ରାଉ କର। ଚାଲ ତ, ଚାଲନ୍ତୁ, ଆପଣ ମାନେ ଥାଆନ୍ତୁ ଭିଡିଓରେ। ଆଉ ପ୍ଲିଜ ସମସ୍ତେ ମୋ ପୁଅ ପାଇଁ ଫଳମୂଳ ନେଇକି ଆସିବ। କହିଦିଏ ସମସ୍ତଙ୍କୁ, କହିଦିଏ, କହ ଫଳମୂଳ ନେଇକି ଆସିବ। ଆପଣମାନଙ୍କ ଚାଉନ ଗୋଳ କନ୍ଦିଆ ହେଇଯାଇଛି। ବୋଲେ ସମସ୍ତେ I love you କହିଦିଏ, ଗୋଡ଼ ଭଲ ହେଇଯିବ। I love you କହିଦେଲେ ଭଲ ହେଇଯିବ। ଏଇଟା ମ୍ୟାଜିକାଲ ୱାର୍ଡ। କହିଦିଏ I love you, I love you. ଏଠି ଆଇ ବାବୁ, ଯେତେ କହ ଝିଅ ପିଲାଙ୍କର ଦୋଷ ଖରାପ, ଗୁଣ ଖରାପ। ତାକୁ ଗୋଟେ ଝିଅଟା 3 ଦିନ ହେଲାଣି ଯାଇ ଗାଁ ଯାକ ବାହାଲା କରୁଛି, ମୁଁ କୀର୍ତ୍ତିକି ବାହା ହେବି, ମୁଁ କୀର୍ତ୍ତିକି ବାହା ହେବି। ଆକୁ ଦଗଲା ଗାଁ ଯାକ ଖାଲି ପଚାରି ପକଉଛନ୍ତି ସାଙ୍ଗସାଥି। ଇଏ ଖାଲି ଲାଜ ସରମରେ ଝାଉଁଳି ପଡୁଛି। ମତେ ସେ ଝିଅଟା ଖାଲି କହୁଛି ମୁଁ ମତେ ବାହା ହେବା କଥା। ଚାଲୁନୁ, ମୁଁ ତ କହୁଛି ଚାଲି ସ୍କୁଲକୁ, ମୁଁ ଯିବି, କମ୍ପ୍ଲେନ୍ ଦେଇକି ଆସିବି। ନାଇଁ ନାଇଁ, ଆଜି ଆଉ ରହିବିନି। 5 ଦିନ ହେଲା ମୁଁ ସମ୍ଭାଳିଲିଣି, ଆଉ ରହିବିନି ଆଜି। ଚାଲ, ମୁଁ ନଗଲେ ସେ କଥା ସମାଧାନ ହବନି। ଚାଲ, ବସ ଗାଡ଼ିରେ, ଗାଡ଼ିରେ। ନାଇଁ, ସାଇକେଲ କେନ, ମୁଁ ତ ସ୍କୁଟିରେ ତତେ ନେଇଯିବି। ଆସିବେନି ସାର୍ମାନେ ସମସ୍ତେ? ଚାଲନ୍ତୁ, ମୁଁ ଯାଉଛି, ଆମ କମ୍ପ୍ଲେନ୍ ଦେଇକି ଆସିବି। ଇଏ ଆସିଛି ଆମର ଭେଜ୍ ମୋମୋ, ବହୁତ ଟାଇମ୍ ପରେ। ବାହାରକୁ ତ ବି ଯାଉନୁ। ଚାଲନ୍ତୁ ଟିକେ ମୋମୋ ଖୋଲିଦବା। ପୁରା ଚେତା ହେଇଯାଇଛି। ହଁ, ନରମ ଯେ। ବାପାଙ୍କୁ ନେଇଦବ। ଏଇଥିରୁ ସସ୍ ଗୁଡ଼ା ବାହାର କରିଦେବ।
ସସ୍ଟା ପେଚକି ହେଇଯାଇଥିବ।
ଏଇ ଖାଇଦେଇକି ଟିକେ ଯାଅ।
ଓ, ଏଇଟା ଟମାଟୋ ସସ୍ ପକେଇଛି।
କେତେ ପିସ୍ ଲେଖା ଦେଇଛି?
ଇଏ ପ୍ଲେଟ୍ 12 ପିସ୍ ଥିବ ତ। ଆଉ ଆଣିଲନି ଅଧିକ ଟିକେ।
ହଁ।
ଆଉ ଗୋଟେ ପ୍ଲେଟ୍ ଆଣି ଦେଇଥାନ୍ତ।
ହୁଁ ହୁଁ କାହିଁ ତା ଦିହରେ ମିଶେଇ
ତା ଦେହ ମିଶିଲେ ଭଲ ଲାଗିବ ନା ଫଟୋ।
ରାଗ ହବ ପ୍ରବଳ।
ମୋମୋଟା ଟିକେ ରାଗ ନ ଲାଗିଲେ କଣ ଲାଗିବ ଖାଇବା ପାଇଁ?
ବାବା ଆହୁରି ଅଛି।
ବାପାଙ୍କୁ ଦେ ନା, ଆଉ ସେଟା ମିଠା ଗୁଡାକ ଏତେ।